ହାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ପ୍ରିତେଶ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆଜି ଆମେ ସଂଖ୍ୟାମାନଙ୍କର ଗୁଣଫଳ କରିବା। ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କଲାବେଳେ ଗୋଟିଏ ନିୟମ ଉପରେ ଆମେ ଦୃଷ୍ଟି ଦେଇଥାଉ, ଯେଉଁ ନିୟମଟା ହେଉଛି କ'ଣ ନା ମାଇନସ୍ ଗୁଣନ ପ୍ଲସ୍। ଯେତେବେଳେ ମାଇନସ୍ରେ ପ୍ଲସ୍ ଗୁଣା ହେଉଛି, କ'ଣ ହେଇଯିବ? ମାଇନସ୍ ହେଇଯାଉଛି। ଯେତେବେଳେ ପ୍ଲସ୍ରେ ମାଇନସ୍ ଗୁଣା ହେଉଛି, ସେତେବେଳେ ମଧ୍ୟ ମାଇନସ୍ ହେଇଯାଉଛି। ଆଉ ଯେତେବେଳେ ଗୋଟିଏ ମାଇନସ୍ ଅଛି, ଅନ୍ୟଟି ମାଇନସ୍ ଅଛି, ଯେତେବେଳେ ଦୁଇଟା ମାଇନସ୍ରେ ଆମେ ମାଇନସ୍ ଗୁଣୁଛେ, ଗୋଟିଏ ମାଇନସ୍ ପୂର୍ଣ୍ଣ ସଂଖ୍ୟା ଅଛି ଆଉ ଗୋଟିଏ ମାଇନସ୍ ପୂର୍ଣ୍ଣ ସଂଖ୍ୟା ଅଛି, ଯଦି ଆମେ ଦୁଇଟି ଯାକ ଗୁଣୁଛେ, ସେଇଟା କ'ଣ ହେଉଛି ନା ପ୍ଲସ୍ ହେଇଯାଉଛି। ସେହିଭଳି ଯେତେବେଳେ ଦୁଇଟି ପ୍ଲସ୍ରେ ପ୍ଲସ୍ ଗୁଣୁଛେ, ସିଏ ମଧ୍ୟ ପ୍ଲସ୍ ହେଇଯାଉଛି। ଏଟାକୁ ନିଶ୍ଚିନ୍ତ ରୂପେ ଆମେ ମନେ ରଖିବା ଗୁଣନ କଲାବେଳେ, ନହେଲେ ଆମର ଗୁଣନ କଲାବେଳେ ମଧ୍ୟ ଭୁଲ ହେଇଯାଇପାରେ। ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, ପ୍ଲସ୍ରେ ଯଦି ମାଇନସ୍ ଗୁଣୁଛେ ବି ମାଇନସ୍ ହେଉଛି। ଯେତେବେଳେ ଦୁଇଟା ସେମ୍ ଆସୁଛି, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯାଉଛି। ଯେତେବେଳେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଆଉଛି, ସେଇଟା ମଧ୍ୟ ପ୍ଲସ୍ ହେଇଯାଉଛି। ଆମେ ଏବେ କିଛି ଉଦାହରଣ ନେଇଛୁ, ଦେଖିବା ତାକୁ କରିବା। ପ୍ରଥମେ କ'ଣ ଅଛି 1 ନମ୍ବରରେ ନା -5 ଇଣ୍ଟୁ +8। -5ରେ +8 ଗୁଣାଯାଇଛି। ଏଠି ଗୋଟିଏ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ତେଣୁକରି ଏଠି ଚିହ୍ନ କ'ଣ ରହିବ ନା ମାଇନସ୍ ଚିହ୍ନ ରହିବ। ଗୁଣନ ଯେଉଁ ପ୍ରକାର ହୁଏ, ସାଧାରଣ ସ୍ୱାଭାବିକ ସଂଖ୍ୟାର ଗୁଣନ ହେଲାବେଳେ ଏ ଗୁଣନ ମଧ୍ୟ ସେଇଭଳି ହେବ, କିନ୍ତୁ ଚିହ୍ନ ମାଇନସ୍ ହେବ କିମ୍ବା ପ୍ଲସ୍ ହେବ। ତେଣୁକରି ଏଇଟା ମୁଁ ନେଇଛି ଟପିକ୍ଟା ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣଫଳ। ଠିକ୍ ଅଛି, ତାହେଲେ ଏଠି କେତେ ହେଲା? 40, -40 ହେଲା। -40 କାହିଁକି ହେଲା? କାରଣ ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ଅଛି। ଏବେ ଦେଖିବା ଆମେ ଦୁଇଟିରୁ ଅଧିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କରିବା। ତେବେ ଏଠି କ'ଣ ହେଇଛି ନା -5 ଇଣ୍ଟୁ -2 ଇଣ୍ଟୁ +6। ଏଠି ଆମର କ'ଣ ହେବ ନା ଦୁଇଟି ମାଇନସ୍ ଅଛି, ଦୁଇଟି ମାଇନସ୍ରେ ଦୁଇଟି ଗୁଣା ହେଲେ ପ୍ଲସ୍ ହେଇଯାଉଛି। ତେବେ ଏଠି କେତେ ହେଲା? +10 ହେଇଗଲା। ତାହେଲେ ଏଠି 6 ଅଛି ତ +60। ସାଧାରଣତଃ ଆମେ ଲେଖିଲା ବେଳେ ପ୍ଲସ୍ଟାକୁ ଲେଖୁନାହୁଁ, ଖାଲି ସ୍ୱାଭାବିକ ସଂଖ୍ୟା ଆକାରରେ ଲେଖିଦେଉ। ଏଇଟା କେତେ ହେଲା? 60 ହେଲା। ତାପରେ ଦେଖିବା 3ରୁ ଅଧିକା ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣଫଳ। ଯେତେବେଳେ 3ରୁ ଅଧିକା ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣଫଳ କରିବା, ମନେ ରଖିବ ଆଗେ ଗଣିଦେବାର ମାଇନସ୍ କେତେଟା ଅଛି, କେତେଟା ମାଇନସ୍ ସଂଖ୍ୟା ଗୁଣାଯାଉଛି। ଆକୁ ଋଣାତ୍ମକ ସଂଖ୍ୟା ମଧ୍ୟ କହୁ। ଦେଖିବା କେତେଟା ଋଣାତ୍ମକ ସଂଖ୍ୟାକୁ ଆମେ ଗୁଣୁଛେ। ଗୋଟିଏ, ଦୁଇଟା, ତିନିଟା, ଚାରିଟା। ଯେହେତୁ ଯୁଗ୍ମ ସଂଖ୍ୟାକ ଋଣାତ୍ମକ ସଂଖ୍ୟା ଗୁଣାଗଲା, ତେଣୁକରି ଏଠି ଆନ୍ସର୍ ପ୍ଲସ୍ ଆକାରରେ ଆସିବ। ମନେ ରଖ କ'ଣ କେମିତି ପ୍ଲସ୍ ଆସିବ। ଯଦି ଯୁଗ୍ମ ସଂଖ୍ୟାକ ଋଣାତ୍ମକ ସଂଖ୍ୟା ବା ମାଇନସ୍ ଥାଏ, ମାଇନସ୍ ଗଣିଦେବ, କିଛି ନାହିଁ, ଗୋଟିଏ ମାଇନସ୍, ଏଠି ଦୁଇଟା, ତିନିଟା, ଚାରିଟା, ଚାରିଟା ମାଇନସ୍ ମାନେ ଏ ଯୁଗ୍ମ ସଂଖ୍ୟାକ ମାଇନସ୍, ତେଣୁକରି ପ୍ଲସ୍ ହେଇଯିବ। କାହିଁକି ପ୍ଲସ୍ ହେଲା? କାରଣ ମୁଁ କହିଛି minus into minus is equal to plus. ଯଦି ମାଇନସ୍ରେ ମାଇନସ୍ ଗୁଣିବା ପ୍ଲସ୍ ହେବ। ତେବେ ଏଠି ଗୋଟାଏ ମାଇନସ୍ରେ ଗୋଟାଏ ମାଇନସ୍ ଗୁଣିଲେ ଏଠି ପ୍ଲସ୍ କରିଦେଲା, ତାପରେ ଏ ମାଇନସ୍ରେ ଏ ମାଇନସ୍ ଗୁଣିଦେଲେ ପ୍ଲସ୍ ହେଇଗଲା, ତେଣୁକରି ସମସ୍ତ ପ୍ଲସ୍ ହେଇଗଲା। ଜାଣିପାରିଲେ ତ କାହିଁକି ଯୁଗ୍ମ ସଂଖ୍ୟାକ ଋଣାତ୍ମକ ସଂଖ୍ୟା ଗୁଣା ହେଲେ ପ୍ଲସ୍ ହୁଏ? ଏବେ ଏଠି କେତେ ଆନ୍ସର୍ ହେଲା? 8ରେ 1 ଗୁଣା ହେଲା 8, ପୁଣି 1 ଗୁଣା ହେଲା 8, ପୁଣି 2 ଗୁଣା ହେଲା 16, ପୁଣି 10 ଗୁଣା ହେଲା କେତେ ହେଲା? 160, +160 ହେଲା। ଠିକ୍ ଅଛି, ତାର ଆନ୍ସର୍ ହେଲା 160। ସେଇଭଳି ଯଦି 7ଟି ମାଇନସ୍ ଗୁଣା ଯାଉଥିବ, ଯଦି 7ଟି ମାଇନସ୍ ଥିବ, ତାହେଲେ ସେଇଟା ଆନ୍ସର୍ ମାଇନସ୍ ଆସିବ। ଯଦି 10ଟି ମାଇନସ୍ ଥାଏ ତାହେଲେ ପ୍ଲସ୍ ଆସିବ। ଯୋଡ଼ା ମାନେ ଯୁଗ୍ମ ସଂଖ୍ୟାକ ମାଇନସ୍ ଯଦି ଗୁଣା ଯାଉଥାଏ ପ୍ଲସ୍ ଆସିବ, ଯଦି ଅଯୁଗ୍ମ ସଂଖ୍ୟାକ ମାଇନସ୍ ଥାଏ ତାହେଲେ ମାଇନସ୍ ଆସିବ। ଏ ଟ୍ରିକ୍ଟା ମନେ ରଖିଦେବ, ନିଶ୍ଚିନ୍ତ ରୂପେ ଠିକ୍ସେ କରିବା। ଗୁଣନ ଯେଉଁ ପ୍ରକାର ହୁଏ ସ୍ୱାଭାବିକ ସଂଖ୍ୟା ସେଇ ପ୍ରକାର ଗୁଣନ ହେବ, କିନ୍ତୁ ମାଇନସ୍ ପ୍ଲସ୍ ଚିହ୍ନ କେଉଁଠି ଦିଆହେବ ସେଇଟାକୁ ମନେ ରଖିବ। ଠିକ୍ ଅଛି, ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ଯାକେ ଦେଖିଥିବାରୁ ନିଶ୍ଚିତ ରୂପେ ଧନ୍ୟବାଦ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।